ମମି, ଆପଣଙ୍କର କ'ଣ ହେଇଛି? ଆପଣ ସିଡ଼ିରୁ କେମିତି ପଡ଼ିଯାଇଥାନ୍ତେ?
ଆରେ ଘରେ କ'ଣ ହେଇଛି ନ ହେଇଛି ତମେ ଘରେ ରହିଲେ ସିନା ଜାଣିବ, ନ ରହିଲେ କେମିତି ଜାଣିବ?
ଏ କ'ଣ ହେଇଛି ବିବେକ? ଏଥିରେ ତୁ ସୁନୟନାକୁ କାହିଁକି ଦୋଷ ଦଉଛୁ? ଏଥିରେ ତାର କ'ଣ ଦୋଷ? ଛାଡ଼ ନା ବାବା।
ନାଇଁ ମମି, ଏସବୁ ହଉଛି ତାଙ୍କର କେୟାରଲେସନେସ୍। ଆରେ ସେ ମୋତେ ନିଜେ କହିଥିଲେ ତମ କେୟାର ନେବେ ବୋଲି, ଆଉ ନିଜେ ଦେଖୁନା ଘଣ୍ଟା ଘଣ୍ଟା ବାହାରେ ରହୁଛନ୍ତି, ତମ କେୟାର କିଏ ନେବ ତାହେଲେ? ତମେ ନିଜେ ଦେଖୁଛ ତ, ତମକୁ ଯେତେବେଳେ ତାଙ୍କ ସାହାଯ୍ୟ ଦରକାର ସେ ସେତେବେଳେ ତମ ପାଖରେ ନାହାନ୍ତି। ସିରିୟସଲି ସୁନୟନା, ତମେ ଏସବୁ କିଛି ଠିକ୍ କରୁନ।
ବିବେକ ବାବୁ, ସରି, ମୋର ଟିକେ ଆସିବାରେ ଲେଟ୍ ହେଇଗଲା। କିନ୍ତୁ ମୋତେ ଆଗେ କୁହ, ହେଇଛି କ'ଣ?
ମମି ଝାଡୁ ମାରୁଥିଲେ, ତାଙ୍କ ମୁଣ୍ଡ ବୁଲେଇ ଦେଲେ, ସେ ଏବେ ସିଡ଼ିରୁ ପଡ଼ି ଯାଇଥାନ୍ତେ ତଳକୁ।
ମମି ନିଶ୍ଚୟ ଏସବୁ ଜାଣିଶୁଣି କରିଛନ୍ତି। ମୋତେ କ୍ଷମା କରିବେ ଭୋଳା ବାବା, ମୋ ଇଚ୍ଛା ନଥାଇ ବି ମୋତେ ଆଜି ମମିଙ୍କ ମୁହଁରେ ଜବାବ ଦେବାକୁ ପଡ଼ିବ, କାହିଁକି ନା ମମି ବୁଝିପାରୁନାହାନ୍ତି ଏସବୁ କରିବା ଦ୍ୱାରା ବିବେକ ବାବୁ ବେଶୀ କଷ୍ଟ ପାଉଛନ୍ତି, ପୁରା ପରିବାର ବି କଷ୍ଟ ପାଉଛି।
ଆରେ ପୁଣି ଛିଡ଼ା ହେଇକି କ'ଣ ଭାବୁଛ ତମେ?
ବିବେକ ବାବୁ, ମୁଁ ମମିଙ୍କ କଥା ହିଁ ଭାବୁଥିଲି। ମୁଁ ଯଦି ଘରେ ନଥିଲି ତାହେଲେ ମମି କାହିଁକି ଝାଡ଼ୁ ମାରୁଥିଲେ?
ବିବେକ, ଛାଡ଼ ନା ବାବା, ତୁ ତ ଜାଣିଛୁ ମତେ ଘର ଦ୍ୱାର ଅସନା ହେଲେ ଭଲ ଲାଗେନି। ତା ଛଡ଼ା ଆଜି କାମବାଲିଟା ବି ଆସିନି, ସେଇଥିପାଇଁ ମୁଁ ଘର ଝାଡ଼ୁ ମାରିଦେଲି। ଏଇ କଥାକୁ ନେଇ ତୁ ସୁନୟନା ଉପରେ କାହିଁକି ରାଗୁଛୁ କହିଲୁ?
ମମି, ଆପଣ କାହିଁକି ଝାଡ଼ୁ ମାରୁଥିଲେ? ପ୍ରିୟା ବାପାଙ୍କୁ କହିଦେଇ ପାରିଥାନ୍ତେ, ନହେଲେ ମୁଁ ଆସିଲା ଯାଏଁ ଅପେକ୍ଷା କରିଥାନ୍ତେ। ମମି, ଘରେ ଦି ଦି ଜଣ ବୋହୂ ଅଛନ୍ତି, ଆପଣଙ୍କୁ ଏସବୁ କରିବା କ'ଣ ଦରକାର ଥିଲା? ଆପଣଙ୍କୁ ଯଦି ଘର ଅସନା ଲାଗୁଥିଲା ତାହେଲେ ଆପଣ କାହାକୁ ବି କହି ସଫା କରିଦେଇ ପାରିଥାନ୍ତେ, କାହିଁକି ନା ଆମକୁ କହିବା ପାଇଁ ଆପଣଙ୍କର ଅଧିକାର ଅଛି, ଆଉ ନିଜ ଦେହର ଯତ୍ନ ନେବା ଆପଣଙ୍କର ବି ଦାୟିତ୍ୱ। ମମି, ଆପଣ ଏବେ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇନାହାନ୍ତି। ଦେଖନ୍ତୁ, ଘର ଲୋକ ଏବେ ବି ଆପଣଙ୍କ ପାଇଁ ଟେନସନରେ ଅଛନ୍ତି। ଏସବୁ କରିବା ଆପଣଙ୍କର କ'ଣ ଦରକାର ଥିଲା?
ହଁ ମମି, ସୁନୟନା ଠିକ୍ କହୁଛନ୍ତି, ନିଜ କେୟାର ନିଜକୁ ନେବାକୁ ପଡ଼ିବ।
ବିବେକ, ମୁଁ ମାନୁଛି ସୁନୟନା ଠିକ୍ କହୁଛି, ହେଲେ ମୁଁ ତ ସେମିତି କିଛି ଭାରି କାମ କରିନି ନା, ଖାଲି ତ ଘର ଟିକେ ଝାଡ଼ୁ ମାରିଦେଇଛି।
ବୁଲବୁଲ ଦେବୀ, ତମେ ଏ କଣ୍ଡିସନରେ ରୁମ୍ରେ ରେଷ୍ଟ ନେବା କଥା। ଝାଡ଼ୁ ମାରିବା ତୁମର କ'ଣ ଦରକାର? ଝାଡ଼ୁ ମାରିବା ପାଇଁ ଘରେ ତ ଅନେକ ଲୋକ ଅଛନ୍ତି ନା। ତା ଛଡ଼ା ଏ ଘର ତ ଏତେ ଅସନା ହେଇନି ନା।
ଭାନୁ ଠିକ କହୁଛି ବୁଲବୁଲ। ଆରେ ସୁନୟନା ଯଦି ଘରେ ନଥିଲା, ପ୍ରିୟା ତ ଥିଲା। ତାକୁ କହିଦେଇଥିଲେ ସେ ଘର ସଫା କରିଦେଇଥାନ୍ତା। ହେଲେ ସେ ଗଲା କୁଆଡ଼େ?
ଆଜ୍ଞା ଜେଜେମା।
ତୁ କୁଆଡ଼େ ଯାଇଥିଲୁ ପ୍ରିୟା?
ମତେ ମମି ଓଦା କପଡ଼ା ଶୁଖେଇବା ପାଇଁ ଛାତ ଉପରକୁ ପଠେଇଥିଲେ।
ଆକ୍ଚୁଆଲି ମୁଁ ଭାବିଲି ପ୍ରିୟା ଏକୁଟିଆ କେତେ କାମ କରିବ, ଆଉ ସେଇଥିପାଇଁ ମୁଁ ଟିକେ ଝାଡ଼ୁ ମାରିଦେଲି।
ଆଚ୍ଛା ହଉ ହେଲା ମମି, ଯଦି ତମ ବୋହୂମାନେ ଘରେ ବ୍ୟସ୍ତ ଅଛନ୍ତି, ତମ ପୁଅମାନେ ତ ଅଛନ୍ତି, ତମେ ଆମକୁ କହିପାରିଥାନ୍ତ। କିନ୍ତୁ ତମେ କାହାକୁ କିଛି ନ କହି ନିଜର କେୟାର ନ ନେଇ ତମେ ମମି ଜମା ଠିକ୍ କରିନ କିଛି।
ସରି ସରି ବିବେକ, ସରି ସୁନୟନା, ମୋ ଦ୍ୱାରା ଭୁଲ ହେଇଯାଇଛି। ଆଗକୁ ଧ୍ୟାନ ରଖିବି, ଆଉ ଏମିତି ଭୁଲ ଜମା କରିବିନି। ମୋ ନିଜ କେୟାର ମୁଁ ନିଜେ ନେବି।
ମମି, ସେସବୁ କଥା ଛାଡ଼ନ୍ତୁ, ଆପଣ ରୁମ୍ରେ ଯାଇ ରେଷ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ଜୁସ୍ ନେଇକି ଆସୁଛି। ଆଉ ଘର ସଫା ପାଇଁ ମୁଁ ଜଣେ କାମବାଲିକୁ କହୁଛି, ସେ ଆସି ଘର ସଫା କରିଦେବ।
ହଉ ସୁନୟନା, ମୁଁ ଯାଉଛି ରେଷ୍ଟ କରିବି।